ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ଗୁରୁ ଦିବସ, ଟିଚର୍ସ ଡେ, ତ ସେଥିପାଇଁ ଆମେ ଯାଉଛୁ କଲେଜ। କଲେଜରେ ଯଦି କିଛି ସେଲିବ୍ରେସନ୍ କଲି, ଦେନ୍ ସିଓର ଆପଣଙ୍କ ପାଖରେ ସବୁ ସେୟାର କରିବି। ତାପରେ ଆମ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ରେ ବି ସେଲିବ୍ରେସନ୍ ହେବାର ଅଛି। ତାପରେ କେତେ କିଛି ପ୍ରୋଗ୍ରାମ୍ ବି ଅଛି, ତ ସେଇଟା ସବୁ ଆପଣଙ୍କ ପାଖରେ ଦେଖେଇବି। ଆପଣମାନେ ପୁରା ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ, ମୁଁ ଆଗୁଆ କିଛି କହିବିନି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ, କେମିତି କ'ଣ ହେଉଛି କ'ଣ ନାହିଁ ସେଲିବ୍ରେସନ୍। ଚାଲ। ଯାଉଛି ମୁଁ ଏବେ କଲେଜ।
100। ହୁଁ, ହଁ।
ଅନ୍ଧାର ଦେଖାଯାଉଛି ରେ। ମିଛରେ କହିଲେ ମ୍ୟାମ୍ ଜମା।
ମତେ ଆସୁନି, ମୁଁ ଦେଖିଲି ଭଲ ବନଉଛନ୍ତି, ମୁଁ କହିଲି। ମୁଁ ସିନା ଗୋଟେ ସ୍ପେଶାଲ ହେଇଥିଲେ ମୁଁ କହିଥାନ୍ତି ଭଲ ହେଲାନି।
ହଁ, ଛୋଟ ପିଲା ଗୁଡ଼ା ମନ ବୁଝିଯିବ ତାଙ୍କର ଭଲ ଜିନିଷ।
ମ୍ୟାଡ଼ାମ୍ ଜାଣିଛ?
ଆଜ୍ଞା, ବଟନୀ ମ୍ୟାଡ଼ାମ୍। ବଟନୀ ତ ଭଲ ତ ଭଲ କରୁଛନ୍ତି।
ସମସ୍ତଙ୍କର।
ଆରେ ନେବିନି ମୁଁ, କାହିଁ ସେମିତି ହଉଛ? ଘଣ୍ଟାଟା ନେଇକି ମୁଁ ଖାଇ ଦଉଛି ସେଥିରେ କି।
ଆମ ଡିପାର୍ଟମେଣ୍ଟ ସାର୍ ସବୁ।
ହେଇଗଲା ମୋର।
ହୁଳହୁଳି ପକାରେ। ହୁଳୁ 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 ହୁଳୁ। ଆରେ ହୁଳହୁଳି ପକାଉନ। Happy Teachers Day.
Happy Teachers Day.
Teachers Day. ତାଳି ମାର, ତାଳି ମାର, ତାଳି ମାର,
ତାଳି ମାରୁନ।
ଆରେ ତୋର କଣ ବ୍ଲର୍ ହେଇଯାଉଛି କ୍ୟାମେରା?
କଣ କହିବୁ ଗୋଟେ?
ଫାଷ୍ଟ ଗୋଟେ ମତେ କହିଥାନ୍ତା ସାର୍।
କଲେଜର ଟିଚର୍ସ ଡେ ସରିଗଲା। ଏବେ ମୁଁ ଯାଉଛି ଘରକୁ। ଆଉ ଘରେ ଗଲେ ପୁଣି କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ର ଯିବାର ଅଛି, ସେଲିବ୍ରେସନ୍ କରିବାର ଅଛି। ତ ଚାଲ ଯିବା ଆଉ ଘରକୁ। ଆଉ ମୁଁ ଏବେ ତ ରେଡ଼ି ହେଇଯାଇଛି କଲେଜରୁ ଆସିକି। ମୁଁ ଏବେ ଯାଉଛି ଆମ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍। ଚାଲ ଯିବା, ଦେଖିବା କ'ଣ କେମିତି ହେଉଛି ସେଲିବ୍ରେସନ୍, କ'ଣ ନାହିଁ। ଆଉ ଚାଲ ଯିବା। ଚାଲିଲି ମୁଁ ଏବେ ଆମ ଇନଷ୍ଟିଟ୍ୟୁଟ୍କୁ। ପୁଷ୍ପାଞ୍ଜଳି ଦିଆଚାଲିଛି। ଏକାଥରେ ସବୁ ଏଇ ଏକା। ସେ ପୁରା ଗୋଟେ।
ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଦତଳେ ଅନନ୍ତ କୋଟି ପ୍ରଣାମ ମାରିଦେବା। ପିଲାମାନଙ୍କୁ ମାନେ ଆଜି ଏଇଠି ଦେଖିକି ଆମକୁ ବହୁତ ଆନନ୍ଦ ଲାଗୁଛି। ଆମେ ବି ଦିନେ ଠିକ୍ ଏଇ ଯେଉଁ ସୋପାନ ଗତି କରିକି ଆସିଛୁ, ବହୁତ ଆନନ୍ଦ ଉତ୍ସାହ ଲାଗେ। ମାନେ ଗୁରୁଙ୍କ ପ୍ରତି ଯେଉଁ ସମର୍ପଣ ଭାବନା ଯାହା ଦେହରେ ରହିବ, ଖାଲି ପାଠ ପଢ଼ିକି IAS, OAS କି କଲେକ୍ଟର ଏସବୁ କିଏ ହେଇଯିବ ସେଠି ନାହିଁ। ସମର୍ପଣ ଭାବ ରହିଲେ ଆମେ ଜଣେ ଭଲ ଶିକ୍ଷିତ ଯୁବକ ହେବା, ଶିକ୍ଷାରେ ଶିକ୍ଷିତ ଲୋକ। ଯେଉଁ ତମର ରହିଛି, ଯେଉଁଟା କହୁଛନ୍ତି ଆମେ ସମସ୍ତଙ୍କୁ ଘରେ ଦିଆଯାଏ, ଗୋଟେ ହେଉଛି ବଂଶ ପରମ୍ପରାର ଯେଉଁ ରହିଛି ଆମର ଶୃଙ୍ଖଳା ଜ୍ଞାନ, ସେଇଟା ଆହୁରି ଶାଣିତ କରନ୍ତି ଗୁରୁ। ଆମେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ଲୁହା ପେଣ୍ଡୁଳା। ଲୁହା ପେଣ୍ଡୁଳାରୁ ଯେଉଁ ଯେଉଁ ଜିନିଷ ସବୁ ତିଆରି ହେଉଛି, ଦା, କୋଦାଳ, କଟୁରୀ କରୁଛନ୍ତି ଗୁରୁ। ତେଣୁ ଯେଉଁ କାମ କୁରାଢ଼ୀ କରିବ ସେ କାମ ଦା କରିପାରିବନି, ଯେଉଁ କାମ ଛୁଞ୍ଚି କରିବ ସେ କାମ କୁରାଢ଼ୀ କରିପାରିବନି। ସମସ୍ତେ ଜାଣିଛନ୍ତି।
ହେଉଛନ୍ତି ଭିକ୍ଷା, ଯାହାକୁ ଆମେ ଜୀବନ ଆଉ ସର୍ବୋଚ୍ଚ ବିଶ୍ୱଗୁରୁ ବା ଆମର ବୈଜ୍ଞାନିକ ଶକ୍ତି ବଳ ଶକ୍ତି ହେଉଛନ୍ତି ଭଗବାନ। ଯାହାକି ଯାହାକୁ ମନେ ଜନ୍ମ ହେଉଛନ୍ତି ବାପା ମା। ଆମକୁ ସେ ଜନ୍ମ ଦିଅନ୍ତି, ଲାଳନ ପାଳନ କରନ୍ତି, ଶିକ୍ଷା ଦିଅନ୍ତି, ସଂସ୍କାର ଦିଅନ୍ତି, ସମାଜ ସେଠି ଆଗକୁ ବଢ଼ିବା।
ଦେଖିଲି ଯେତେବେଳେ ପିଲାମାନେ କିଛି କହିଲେ ସ୍ପିଚ୍, ସେ ଟପିକଟା ଆମର କ'ଣ ଥିଲା? ଟପିକଟା ଥିଲା
ଭାରତ ଗଠନରେ
ମାନେ ରାଜନେତାର ଭୂମିକା କ'ଣ? ତ ମୁଁ କହିବା କଥା ଗୋଟିଏ କଥା କହିବି, ଏବେ ଯେତେ ଜଣ ପିଲା ବସିଛନ୍ତି, ମୁଁ ଜଷ୍ଟ ପ୍ରାକ୍ଟିକାଲି କିଛି କହୁଛି, ମାନେ ସେଇ ଉପରେ କିଛି କହୁନି। ଏବେ ଯାହା ବି ତମେ ଶୁଣିଲ, ଯେଉଁ ସ୍ପିଚ୍ ଦେଲେ, ତା ଭିତରୁ କ'ଣ ମାନେ ତାର କନକ୍ଲୁଜନ୍ କ'ଣ ପାଇଲ? ଆଜି ଗୋଟେ ଗୁରୁ ଦିବସ, ଗୁରୁ କିଛି କହୁଛନ୍ତି ବା ତମ ସହପାଠୀ କିଛି କହୁଛନ୍ତି, ତାଙ୍କ ଭିତରୁ ଯାହା ବି ଆମର ଡିସ୍କସନ୍ ହେଲା, ତା ଦେହରୁ ଆପଣ ଯେତିକି ସବୁ ବସିଛନ୍ତି କିଛି ତ ଶିଖିଥିବ କିଛି।
ସମସ୍ତେ ଆଜି ବହୁତ ବହୁତ ପିଲା ଅଛନ୍ତି, ବହୁତ ପିଲା ବି ନାହାନ୍ତି। ତ ସମସ୍ତେ ବହୁତ ପିଲା ନାହାନ୍ତି, ବହୁତ ପିଲା ଅଛନ୍ତି। ଗୁରୁ ଦିବସରେ ମୁଁ ଏତିକି କହିବି, ସମସ୍ତେ ବହୁତ ଭଲ ଭଲ ପରିଶ୍ରମ କରନ୍ତୁ ଆଉ ଓବିଡିଏଣ୍ଟ ଆଉ ଡିସିପ୍ଲିନ୍ ରୁହନ୍ତୁ, ବହୁତ ମନ ଦେଇକି ଭଲ ପାଠ ପଢ଼, ବାସ୍ ସେତିକି ହିଁ କହିବି।
ମୁଁ କହିଲେ ଗାଳି କରିବ। ଆଜି ବହୁତ ପିଲା ଆସିନାହାନ୍ତି, ଆସିଲେ ବ୍ୟାଗ ବହୁତ। ଆଜି ଭାରତ ରତ୍ନ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ ଆମ ଦେଶର ଥିଲେ ପ୍ରଥମ ଭାଇସ୍ ପ୍ରେସିଡେଣ୍ଟ ଆଉ ସେକେଣ୍ଡ ପ୍ରେସିଡେଣ୍ଟ। ତାଙ୍କ ଜନ୍ମ ହେଇଥିଲା କେବେ? 5 September 1888। ଆଉ ଡେଥ୍ ହେଇଥିଲା 17 April 1975। ତାଙ୍କୁ ଆଜି ମନେ ପକାଇ ଆମେ ସମସ୍ତେ ଏକାଠି ହେଇଛନ୍ତି। ସେ ଯେହେତୁ ଜଣେ ଟିଚର ଥିଲେ, ଫିଲୋସଫର, ଆଉ ପିଲାମାନଙ୍କୁ ଭଲ ପାଉଥିଲେ, ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ, ସେଥିପାଇଁ ମାନେ ଛାତ୍ରଛାତ୍ରୀମାନେ ତାଙ୍କୁ ମନେ ପକାଉଛନ୍ତି। ଆଜି ଆମେ ଏକାଠି ହେଇଛନ୍ତି। ବହୁତ ଜିନିଷ ଫର୍ମାଲିଟି ହେଉଛି, ବହୁତ ଜିନିଷ ଫର୍ମାଲିଟି ହେଉଛି, ମାନେ ପ୍ରାକ୍ଟିକାଲ ନାହିଁ, ଫର୍ମାଲିଟି। ଯେଉଁଦିନ ସେ ଫର୍ମାଲିଟି ଦୂର ହେଇପାରିବ, ଆମେ ବାସ୍ତବତାକୁ ଦେଖିବା, ସେଦିନ ଆମେ କିଛି କରିବା। ଆଜି ଯାହା ମୁଁ ଟପିକ୍ ଦେଇଥିଲି ଭାରତ ଗଠନରେ ରାଜନେତାଙ୍କର ଭୂମିକା, ଏଇ ଯେଉଁ କମ୍ପିଟିସନଟା ଏଇଠି ଭୁବନେଶ୍ୱର, ସେ ସେମ୍ କମ୍ପିଟିସନଟା ମାନେ ମର୍ଣ୍ଣିଂ କେଉଁଝର ପୂର୍ବରୁ ହେଇସାରିଛି ଅଲରେଡ଼ି। ମୁଁ ତାଙ୍କର ଭିଡ଼ିଓ ଦେଖି ସାରିଛି, ହେଲା କି? ସେଠି ପିଲା ବହୁତ ଭଲ କହିଛନ୍ତି। ଆଜି ଏଠି ପିଲା କହିଛନ୍ତି, କିନ୍ତୁ କିଛି ପିଲା କହିଛନ୍ତି, କିଛିଟା ନଲେଜ ନେଇ କହିଛନ୍ତି, କିଛି ପିଲା ଏମିତି କହିଛନ୍ତି। ମାନେ ମୁଁ ପଲିଟିକ୍ସଟା କାହିଁ ପଡ଼ିଲା, ଆଜି ତ ପିଲା ମୋତେ ପ୍ରଶଂସା କରିନାହାନ୍ତି ଯେ ମୋତେ ବିକାଶ କଲା ସାର୍ ଭଲ ଟପିକ୍ଟା ଅଛି ଯେ ଆମେ ଆଜି ଟିଚର ଆଣ୍ଡ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଡିସ୍କସନ୍ କରିଥାନ୍ତେ, ଗୋଟେ ଡିବେଟ୍ କରିଥାନ୍ତେ, କାହିଁକିନା ଆଗାମୀ ଭାରତଟା ଡିପେଣ୍ଡ କରୁଛି ତମମାନଙ୍କ ଉପରେ। ଭାରତ ଗଠନ, ଭାରତକୁ ସୁଦୃଢ଼ କରିବା, ସୁଦୃଢ଼ ଭାରତ ଗଠନ କରିବା ପାଇଁ ସବୁ ଡିପେଣ୍ଡ କରୁଛି ତମମାନଙ୍କ ଉପରେ।
ଆମର ଜ୍ୟେଷ୍ଠ ଭ୍ରାତା, ଭଗିନୀ, ଆମର ସବୁ ସାଙ୍ଗସାଥିମାନେ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୁଁ ଭାରତର
Thus, each and every citizen should elect our leader with great care. As politicians
5 ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ମୁଁ ଭାରତ ଗଠନରେ ରାଜନୈତିକ ଭୂମିକା ଉପରେ କିଛି କହିବାକୁ ଚାହୁଁଛି।
गुरु ने शिक्षा दान बुद्धि शिक्षा स्थान की मूलत वाहन। हमारे पूजनीय गुरुजन और हमारे प्यारे दोस्त, आप सभी को नमस्कार मेरा। जैसे कि आप लोग सब जानते हैं कि आज 5 सितंबर है और हम डॉक्टर सर्वपल्ली राधाकृष्णन का आज शिक्षक रूप में उनको मनाते हैं।
ଦିବସରେ ମୋତେ କିଛି
ପ୍ରକୃତରେ ରାଜନେତାମାନଙ୍କ କାମ କ'ଣ? ଆମେ ଜାଣିଛେ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏବେ ଆମ ନିଜ ଲୋକମାନେ ହିଁ ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ଭାବେ ହଉ ନେତାମାନଙ୍କୁ କ'ଣ କରିଥାନ୍ତି ନା ନିର୍ବାଚିତ କରିଥାନ୍ତି, ଯେଉଁମାନେ ଆମକୁ ହିଁ ଶାସନ କରିଥାନ୍ତି। କିନ୍ତୁ ଆଜିକାଲି ଆମେ ଯେତେବେଳେ ଦେଖୁଛେ ଯେ ନେତାମାନଙ୍କର ଉଦ୍ଦେଶ୍ୟ କେବଳ ତାଙ୍କ ନିଜ ସ୍ୱାର୍ଥରେ ହିଁ ଲାଗି ରହୁଛି ଏବଂ ନିଜ ଦେଶର ବିକାଶ ଏବଂ ନିଜ ଲୋକମାନଙ୍କର ବିକାଶରେ ଟିକେ କମ୍ ଲାଗି ରହୁଛି। ଏବେ ଆକ୍ଚୁଆଲି କହିବାକୁ ଗଲେ ନେତାମାନଙ୍କର କାମ କ'ଣ? ନେତାମାନେ କ'ଣ କରନ୍ତି? ଏବେ ମନେକର ମୁଁ ଏବେ କହିବି ଲୋକସଭା କଥା କହିବି କିମ୍ବା ରାଜ୍ୟସଭା କଥା କହିବି। ଏବେ ଲୋକସଭାରେ ଆମେ ଯେଉଁମାନେ ସବୁ ନିର୍ବାଚିତ କରିଥାଉ, ସେମାନେ ଗୋଟେ ନିୟମ ମନେକର ପାସ୍ କରାନ୍ତି, ଗୋଟେ ବିଲ୍ ପାସ୍ କରାନ୍ତି ଏବଂ ସେ ବିଲ୍ କ'ଣ କରେ ନା ଆମରି ଉପରେ ହିଁ ଲାଷ୍ଟକୁ ଆକ୍ଟ ହୁଏ। କିନ୍ତୁ ଏଇ ଯୋଉ ବିଲ୍ଟା ହଉଛି, ଏଇ ଯୋଉ ବିଲ୍ ପାସ୍ କରାହଉଛି ବା ଏଇ ଯୋଉ ଆଇନ ପାସ୍ କରାହଉଛି ନେତାମାନଙ୍କ ଦ୍ୱାରା, ଏଇ ଯୋଉ ଆଇନଟା ଆମର ଭାରତରେ ଥିବା ଜଣେ ସାଧାରଣ ଲୋକର ଇଏ କ'ଣ କରିଥାଏ ନା ଭାଗ୍ୟ ଏବଂ ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। କିନ୍ତୁ କିପରି ମନେକର ମୁଁ ଦେଖେଇବି, ଯଦି ମନେକର ଆମେ କହିବା ଏବେ ବଜେଟ୍ ମନେକର ସବୁ ବର୍ଷ ଆସୁଛି ଆମର, ଏବେ ସେ ବଜେଟ୍ କଥା ଆମେ ଦେଖିବା। ବଜେଟ୍ରେ ଆମେ ଜାଣିଛେ ଭାରତ ହେଉଛି ଗୋଟେ ନିମ୍ନ ମଧ୍ୟମ ଆୟ ବର୍ଗର ଦେଶ। କିନ୍ତୁ ନିମ୍ନ ମଧ୍ୟମ ଆୟ ବର୍ଗର ଦେଶରେ
ଗିଫ୍ଟ ଦିଆଯାଉଛି।
ସରି, ମାଡ଼ ଖାଇବାକୁ ମନ ହେଲାନି କହିବ।
ଖାଇବା ଏଠି ଚାଲିଛି ପ୍ରିପାରେସନ୍। ଖାଅ ଖାଅ।
ମୋ ତରଫରୁ ଖାଇବନି?
ଆମ ଇନଷ୍ଟିଟ୍ୟୁଟ୍ର ସବୁ ପ୍ରୋଗ୍ରାମ୍ ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ କଥା ହେବା। ଆଉ ପହଞ୍ଚିଲି ମୁଁ ଏବେ ଘରେ। ଘରେ ଗଲା ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲ୍ ତ ମୁଁ ଘରକୁ ଆସିଯାଇଛି, ଫ୍ରେଶ୍ ମଧ୍ୟ ହେଇସାରିଛି। ଆଉ ଟିଚର୍ସ ଡେ କେମିତି ସେଲିବ୍ରେସନ୍ କଲୁ ଆପଣମାନଙ୍କୁ ତ ସବୁ ସେୟାର କରିଛି। କଲେଜରେ କେମିତି କଲୁ ଆଉ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ରେ କେମିତି ଟିଚର୍ସ ଡେ ସେଲିବ୍ରେସନ୍ କଲୁ ଆପଣଙ୍କ ପାଖରେ ତ ସବୁ ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ସବୁ ଭିଡ଼ିଓ ପଳେଇବ। ଅଡ୍ ଟାଇମ୍ରେ, ଯେଉଁ ଟାଇମ୍ରେ ମୁଁ ପୋଷ୍ଟ କରେ, ଜଲ୍ଦି ଜଲ୍ଦି ଭିଡ଼ିଓ ପଳେଇବ। Okay, bye, good night to all, Jay Jagannath.